ନିଆଁ ତ ଆମେ ବର୍ତ୍ତମାନ ଗୋଟେ କଲ୍କୁ ଆସିଥିଲୁ, ବର୍ତ୍ତମାନ ଆଉ ଗୋଟେ କଲ୍କୁ ଆସିଥିଲୁ। ତ ଆମେ ରାସ୍ତା ଉପରେ ଦେଖିଲୁ ଯେ ଏଠି ନିଆଁ ଜଳୁଛି ବୋଲି। ତ ଆମେ ଆସି ସ୍ପଟ୍ରେ ଦେଖିଲା ବେଳକୁ ଏଠି ଗୋଟେ ଦୋକାନ ଘରେ ତାଙ୍କର ଯେଉଁ ପ୍ଲାଷ୍ଟିକ୍ କଣ୍ଟେନର୍ ସବୁ ଥାଏ, ତ ସେଥିରେ ନିଆଁ ଲାଗିଛି। ତା ସହିତ ମଧ୍ୟ ଏଠି ଦୁଇଟା ତିନିଟା ଗାଡ଼ିରେ ମଧ୍ୟ ନିଆଁ ଲାଗିଯାଇଥିଲା। ପାଖରେ ଥିବା ହୋଣ୍ଡା ସୋରୁମ୍, ସେଠି ମଧ୍ୟ ନିଆଁ ଲାଗିଯାଇଥିଲା। ତ କୌଶଳକ୍ରମେ ଆମେ ତାକୁ ନିଆଁକୁ ବର୍ତ୍ତମାନ ଆୟତ୍ତ କରିଦେଉଛୁ। ପାଖରୁ ଆମର ଯେହେତୁ ଆମ ପାଖରେ ଏତିକି ଗାଡ଼ି ନଥିଲା, ତ ଆମେ ଦମକଳ ପାଖରେ ଥିବା ଆମର ଦମକଳ କେନ୍ଦ୍ର ଦାନଗଦିକୁ ଆମେ ଖବର ଦେଇଥିଲୁ, ଦାନଗଦି ବୈତରଣୀ ରୋଡ଼କୁ। ସେମାନେ ମଧ୍ୟ ଆସି ଠିକ୍ ସମୟରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ନିଆଁକୁ କଣ୍ଟ୍ରୋଲ କରିଦେଇଛୁ ଆମେ। କ୍ଷୟକ୍ଷତି ତ ବର୍ତ୍ତମାନ ଦେଖିବା ପାଇଁ ପଡ଼ିବ, ସେ ତ ସଠିକ୍ ଆକଳନ ବର୍ତ୍ତମାନ କରିହେବନି। ବର୍ତ୍ତମାନ ଯାହା ଆମେ ଦେଖୁଛୁ, ତିନିଟା ଗାଡ଼ି ବର୍ତ୍ତମାନ ନିଆଁରେ ନଷ୍ଟ ହେଇଛି, ତା ସହିତ ଯେଉଁ ପରିବା ଗୋଦାମ ଯାଇଛି। ତ ବର୍ତ୍ତମାନ କ୍ଷୟକ୍ଷତି ସଠିକ୍ କହିହେବ ନାହିଁ, ତ ଆକଳନ କରିବାକୁ ପଡ଼ିବ କ'ଣ କ୍ଷୟକ୍ଷତି ବର୍ତ୍ତମାନ ହେଇଛି। ନା, ବର୍ତ୍ତମାନ ତ କାରଣ ତ ଆମେ ସଠିକ୍ ଭାବେ ଜଣା ନାହିଁ। ବର୍ତ୍ତମାନ ତ କାମ ଚାଲିଛି, ପରେ ଆମେ ଦେଖିବୁ ଅଗ୍ନିକାଣ୍ଡ କ'ଣ ତାର କାରଣ ରହିଛି, ଆମେ ତାକୁ ଅନୁଧ୍ୟାନ କରି ଜଣାଇବୁ।